ବ୍ୟାସନଗର ପୌର କାର୍ଯ୍ୟାଳୟରେ ୱାର୍ଡ ନମ୍ବର ୧୬ର କଂଗ୍ରେସ ପ୍ରାର୍ଥିନୀ ଭାବେ ମମତା ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 4 ଦିନ ପରେ କଂଗ୍ରେସ ଦଳ ପକ୍ଷରୁ ଗୋଟିଏ ପ୍ରାର୍ଥୀପତ୍ର ଦାଖଲ ହୋଇଥିବା ନେଇ ସୂଚନା ମିଳିଛି। ସୂଚନା ମୁତାବକ, ଗତ 2 ତାରିଖରୁ ବ୍ୟାସନଗର ପୌର ପରିଷଦରେ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ତେବେ 4 ଦିନ ବିତିଗଲା ପରେ ବି ବ୍ୟାସନଗର ପୌର ପରିଷଦର କୌଣସି ୱାର୍ଡରୁ କଂଗ୍ରେସର କାଉନସିଲର ବା ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇନଥିବା ବେଳେ ବ୍ୟାସନଗର ପୌର ପରିଷଦର ୧୬ ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥିନୀ ଭାବେ ମମତା ନାୟକ ବ୍ୟାସନଗର ପୌରାଞ୍ଚଳର ପୂର୍ବତନ କଂଗ୍ରେସ କମିଟି ସଭାପତି ତପନ କୁମାର ନାୟକ ନୋମିନେସନ କେନ୍ଦ୍ରରେ ଉପସ୍ଥିତ ରହି ଶ୍ରୀମତୀ ନାୟକଙ୍କ ପ୍ରାର୍ଥୀପତ୍ରକୁ ଦାଖଲ କରାଇଥିଲେ।
ସମସ୍ୟା ବହୁତ କିଛି ଅଛି, ଯାହାକି ଆମେ ଅଳ୍ପ କିଛି କାମ କରିଥିଲୁ ଆଉ ପୂରଣ ହେଇପାରିନି। ସେଥିପାଇଁ ମୁଁ ଚାହୁଁଛି ମୁଁ କଂଗ୍ରେସ ଇଏରେ ପ୍ରାର୍ଥିନୀ ହେଇକି କିଛି ଲୋକଙ୍କୁ ସାହାଯ୍ୟ କରିବି, ଗାଁର ଉନ୍ନତି ଟିକେ କରିବି, ଏଇଆ ଭାବିକି ମୁଁ ପ୍ରାର୍ଥିନୀ ହେଇଛି।
ଆଜି ଆମର କଂଗ୍ରେସ ଦଳ ତରଫରୁ ଉମାପଦା ୧୬ ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ଭାବରେ ମମତା ନାୟକକୁ ଆମେ କଂଗ୍ରେସ ଦଳ ଟିକେଟ୍ ଦେଇଛି ଏବଂ ବିଚାର ମଧ୍ୟ କରାଯାଇଛି, କାହିଁକିନା ମମତା ନାୟକ ଆଗରୁ ମଧ୍ୟ ସାମାଜିକ ସେବାରେ ମଧ୍ୟ ନିଜକୁ ସବୁବେଳେ ନିୟୋଜିତ ହେଇଛନ୍ତି।
ଆପଣ ଜଣେ ପରିଚିତ ନେତା, ଆପଣ କଂଗ୍ରେସ ଦଳର ଗୋଟେ ମଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କେମିତି କ'ଣ ଆପଣ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି କରିଛନ୍ତି?
ପ୍ରସ୍ତୁତି କଂଗ୍ରେସ ଦଳ ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ଯେ କି ଯଦି ଫଳାଫଳ ହିସାବରେ ଯଦି ବର୍ତ୍ତମାନ ଚିନ୍ତା କରାଯାଏ, ତେଣୁକରି ଆମେ ବି ମଧ୍ୟ ଉର୍ଦ୍ଧ୍ୱରେ ଅଛୁ ଯେ ବ୍ୟାସନଗର ମ୍ୟୁନିସିପାଲିଟିରେ ମଧ୍ୟ ଆମେ ସବୁବେଳେ ମଧ୍ୟ କଂଗ୍ରେସ ଦଳ ଭଲ ଫଳାଫଳ କରିଛି। କିନ୍ତୁ ଆମ ଭିତରେ ଯଦି ଆପଣମାନେ ଯେଉଁ କଥା ପ୍ରଶ୍ନ ପଚାରିଲେ, ସେ କଥା ହୟତ ଆମର ଘର ଆମେ ଠିକ୍ ଭାବରେ ସଜାଡ଼ି ପାରିନାହୁଁ, ଏଇଟା ମଧ୍ୟ ମୁଁ ତାକୁ ଗ୍ରହଣ କରୁଛି। କିନ୍ତୁ ଉମାପଦା ୱାର୍ଡ଼ରେ ସବୁବେଳେ କଂଗ୍ରେସ ତାର ସବୁବେଳେ ବଜାୟ ରଖିଛି ଏବଂ ସବୁବେଳେ ଜିତିଛି। କିନ୍ତୁ ମମତା ନାୟକ ଜଣେ ଟାଣୁଆ ନେତ୍ରୀ ହିସାବରେ ସିଏ ପରିଚିତ ଏବଂ ସିଏ ମଧ୍ୟ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କ ସହିତ ଲଢ଼େଇ କରିବେ ଏବଂ ଲଢ଼େଇ କରି ଉମାପଦାର ସୁନାମ ଅର୍ଜନ କରିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଅଛି ତାଙ୍କ ପ୍ରତି। ତେଣୁକରି ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ମମତା ନାୟକ ପ୍ରାର୍ଥୀ ନିଶ୍ଚୟ ଜିତିବେ ଉମାପଦାରେ, ଆମେ ତାଙ୍କୁ ଜିତେଇକି ଆଣିବୁ।
ଧନ୍ୟବାଦ।